ନମସ୍କାର, ଓଡ଼ିଆ ଏକ୍ସପ୍ରେସରେ ଖବର ଆଜିରକୁ ଆପଣଙ୍କୁ ସ୍ୱାଗତ। ଆଜି ରହିଛି ୧୫ ଜାନୁଆରୀ, ବୁଧବାର ରହିଛି। ଜାଣିବା ଆଜିର ଖବର କ'ଣ ରହିଛି। ଆଜି ଓ କାଲି କଳାହାଣ୍ଡି, କନ୍ଧମାଳ ଓ ଭଦ୍ରକ ଜିଲ୍ଲାରେ ଘନ କୁହୁଡ଼ି ହେବ। ୧୭ ତାରିଖରୁ ରାଜ୍ୟରେ ଶୀତ ବଢ଼ିବ। ମାଟ୍ରିକ ପ୍ରଶ୍ନପତ୍ରରେ ଏଣିକି ବାରକୋଡ୍ ରହିବ। ଦଶମ ପ୍ରଶ୍ନପତ୍ର ଲିକ୍ ରୋକିବାକୁ ବୋର୍ଡର ପଦକ୍ଷେପ। ରାଜ୍ୟରେ ଛାତ୍ରଛାତ୍ରୀଙ୍କୁ ମଧ୍ୟାହ୍ନ ଭୋଜନରେ କ୍ଷୀର ଦିଆଯିବାକୁ ନିଷ୍ପତ୍ତି। ସରିଲା ଫସଲ ବୀମା ଆକଳନ, କ୍ଷତିଗ୍ରସ୍ତ ଚାଷୀଙ୍କ ବ୍ୟାଙ୍କ ଖାତାରେ ୨୧ କୋଟି ୯୬ ଲକ୍ଷ ଟଙ୍କା। ପୁରୀ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ବନକ ଲାଗି ନୀତି, ଅପରାହ୍ନ ୫ରୁ ରାତି ୧୦ଟା ଯାଏଁ ସର୍ବସାଧାରଣ ଦର୍ଶନ ବନ୍ଦ। ପ୍ରଭୁ ଲିଙ୍ଗରାଜଙ୍କ ସହ ଖେଳ ମକର ସଂକ୍ରାନ୍ତିରେ ନୀତି ବନ୍ଦ। ବଡ଼ୁ ସେବାୟତ ଏବଂ ମହାସୁଆରଙ୍କ ଝଗଡ଼ାରେ ମନ୍ଦିର ଅବ୍ୟବସ୍ଥା। ପୁଣି ମତ ବଦଳିଲା, ଆସନ୍ତା ୨୦ ତାରିଖରୁ ଶ୍ରୀମନ୍ଦିରରେ ହେବ ଧାଡ଼ି ଦର୍ଶନ ବ୍ୟବସ୍ଥା। କେନ୍ଦୁଝରରେ ହେବ ମେଗା ଷ୍ଟିଲ୍ ପ୍ଲାଣ୍ଟ। ଜାନୁଆରୀ ୨୯ରେ ଏମ୍ଓୟୁ ସ୍ୱାକ୍ଷର ହେବ। କଟକ ଜିଲ୍ଲା ନେମାଳରେ ମାହାଙ୍ଗା ବିଧାୟକ ଶାରଦା ପ୍ରଧାନ ବାଡ଼େଇବା ଓ ଠେଲାପେଲା କରିବାର ଭିଡିଓ ଭାଇରାଲ। ସୁବର୍ଣ୍ଣପୁର ଜିଲ୍ଲା ପିତାମହୁଲ ଗ୍ରାମରେ ହାତୀ ଆକ୍ରମଣରେ ବ୍ୟକ୍ତି ଗୁରୁତର। ବରଗଡ଼ ଧନୁଯାତ୍ରା ଦେଖିବାକୁ ଯାଇ ନିଖୋଜ ଯୁବତୀ ୪୮ ଘଣ୍ଟା ପରେ କୁର୍ଲା ଜଙ୍ଗଲରୁ ଗୁରୁତର ଅବସ୍ଥାରେ ଉଦ୍ଧାର। କଟକ ନୂଆବଜାର ରେଲୱେ ଓଭରବ୍ରିଜ୍ ଉପରେ ଚାଇନିଜ୍ ପ୍ଲାଷ୍ଟିକ୍ ଗୁଡ଼ି ସୂତା ଲାଗି ୨ ଜଣ ବାଇକ୍ ଚାଳକ ଆହତ। ବଲାଙ୍ଗୀର ଜିଲ୍ଲା ତୁଷୁରାରେ ଚୋରା ଧାନ ବୋଝେଇ ଗାଡ଼ି ଦୁର୍ଘଟଣାଗ୍ରସ୍ତ, ଅଳ୍ପକେ ବଞ୍ଚିଲା ଡ୍ରାଇଭର। ପୁରୀ ଜିଲ୍ଲା କଣାସରେ ବ୍ୟାପିଛି ଡାଇରିଆ, ୪୦ରୁ ଅଧିକ ଲୋକେ ଆକ୍ରାନ୍ତ। ସୁବର୍ଣ୍ଣପୁରରେ ୪ରୁ ଅଧିକ ଦୁର୍ବୃତ୍ତ ଜଣେ ଯୁବକକୁ ଅସ୍ତ୍ରରେ ହାଣିଲେ, ୧.୫ ଲକ୍ଷ ଟଙ୍କା ଲୁଟିଲେ। ଗଞ୍ଜାମ ହଳଦିଆପଦର ଇସ୍କନ ମନ୍ଦିର ନିକଟରେ ବ୍ୟାଟେରୀ ସ୍କୁଟିରେ ନିଆଁ ଲାଗିଗଲା। ଫୁଲବାଣୀ ପାଣ୍ଡୁଲି ସାହିରେ ଦୁର୍ବୃତ୍ତଙ୍କ ଛୁରାମାଡ଼ରେ ୨ ଜଣ ଯୁବକ ଗୁରୁତର, ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତରିତ। ନବରଙ୍ଗପୁର କେଉଟ ସାହିରେ ମହିଳାଙ୍କ ହାତ ଗୋଡ଼ ବାନ୍ଧି ୨ ଦୁର୍ବୃତ୍ତ ୨୦ ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ସହ ୬ ଭରି ସୁନା ଲୁଟି ନେଇଛନ୍ତି। ଭୁବନେଶ୍ୱରର ରେଳ ଷ୍ଟେସନରେ ଲୁଟେରାଙ୍କ ଆତଙ୍କ, ଟିକେଟ୍ କାଉଣ୍ଟରରୁ ଲୁଟୁଛନ୍ତି ପର୍ସ, ଜିଆରପିଏଫ୍ ପୋଲିସ ନୀରବଦ୍ରଷ୍ଟା। ଫୁଲବାଣୀ ସଦର ଥାନା ମଜୁରୀବିଡ଼ା ରାସ୍ତାରେ କିରାଣୀ ଦୋକାନର ଗ୍ରିଲ୍ ଭାଙ୍ଗି ଶୋଇଥିବା ଲୋକଙ୍କୁ ନିଶା ସ୍ପ୍ରେ ଦେଇ ୨୦ ଲକ୍ଷର ସୁନା ଏବଂ ଟଙ୍କା ଲୁଟ୍। ଭୁବନେଶ୍ୱର ଖଣ୍ଡଗିରି ଯାତ୍ରା ଉତ୍ସବରେ ନାଚିବେ ନାହିଁ ନିଶା ସାହୁ ଭାଉଜ ଓ ରାନୀ ପ୍ରିୟଦର୍ଶିନୀ। ମହାକୁମ୍ଭ ଆରମ୍ଭର ପ୍ରଥମ ଦିନରେ ୧.୬ କୋଟି ବୁଡ଼ ପକାଇଲେ ବୋଲି ସରକାରଙ୍କ ତଥ୍ୟ। ଜାମ୍ମୁ ନିୟନ୍ତ୍ରଣ ରେଖା ନିକଟରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ, ୬ ଜଣ ଯବାନ ଆହତ। ଅଷ୍ଟ୍ରେଲିଆ କ୍ରିକେଟ ସିରିଜରେ ଶୋଚନୀୟ ପରାଜୟ ପରେ ନିୟମ କଲା ବିସିସିଆଇ, ଟୁର୍ଣ୍ଣାମେଣ୍ଟ ବେଳେ ପତ୍ନୀଙ୍କୁ ନେଇ ଯିବା ମନା। ଅସ୍ତ୍ରବିରତି ଆଲୋଚନା ମଧ୍ୟରେ ଗାଜା ଉପରେ ଇସ୍ରାଏଲର ଆକ୍ରମଣ, ୧୮ ମୃତ। ଥମୁନାହିଁ କାଲିଫର୍ଣ୍ଣିଆରେ ନିଆଁ, ବଢୁଛି ବାସହରା ଓ ମୃତ୍ୟୁ ସଂଖ୍ୟା। ଆମେରିକା ସରକାର ଅସହାୟ। ଭୂକମ୍ପ ପରେ ଜାପାନକୁ ସୁନାମି ଚେତାବନୀ। ଆପଣମାନେ ଓଡ଼ିଆ ଏକ୍ସପ୍ରେସରେ ଶୁଣୁଥିଲେ ଖବର ଆଜିର। ଆଜି ରହିଛି ୧୫ ଜାନୁଆରୀ, ବୁଧବାର ରହିଛି। ଜାଣିବା ଆଜିର ଦିବସ ବିଷୟରେ। ଆଜି ଭାରତୀୟ ସେନା ଦିବସ ରହୁଛି। ଆଜିର ଜନ୍ମଦିନ କଥା ଯଦି କହିବା, ମାୟାବତୀ ନେନା, ନୀଲ ନିତିନ ମୁକେଶ, ଡିମ୍ପଲ ଯାଦବ, ପ୍ରୀତିଶ ନନ୍ଦୀ, ହରପ୍ରସାଦ ଦାସଙ୍କର ଆଜି ଜନ୍ମଦିବସ ରହୁଛି। ଆଜିର ତିରୋଧାନ ଦିବସ କଥା ଯଦି କହିବା, ଗୁଲଜାରୀ ଲାଲ ନନ୍ଦାଙ୍କର ଆଜି ତିରୋଧାନ ଦିବସ ରହୁଛି। ଆଜି ତାରିଖର ଇତିହାସ କଥା ଯଦି ଆମେ ମନେ ପକାଇବା, ୧୭୮୪ ମସିହାରେ ବେଙ୍ଗଲ ଏସିଆଟିକ୍ ସୋସାଇଟି ପ୍ରତିଷ୍ଠା। ୧୯୩୪ ମସିହାରେ ବିହାରରେ ଭୂମିକମ୍ପ, ୨୦,୦୦୦ ଲୋକଙ୍କର ମୃତ୍ୟୁ। ୧୯୮୮ ମସିହାରେ ୱେଷ୍ଟଇଣ୍ଡିଜ୍ ଟେଷ୍ଟରେ ନରେନ୍ଦ୍ର ହିରୱାନୀ ନେଲେ ୧୫ ୱିକେଟ୍। ୨୦୦୬ ମସିହାରେ କ୍ୱାତ୍ରିଚିର ଆକାଉଣ୍ଟ ଜବତ ପାଇଁ ଆଦେଶ ଦେଲେ ବ୍ରିଟିଶ କୋର୍ଟ। ଆପଣମାନେ ଓଡ଼ିଆ ଏକ୍ସପ୍ରେସରେ ଶୁଣୁଥିଲେ ଖବର ଆଜିର। ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ follow, like, share and subscribe କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ।